Hello friends, today I will discuss about EMI in MS Excel. Let's start. First ଆମେ A1 cell ରେ ଲୋନ୍ ୟୁଜର ନେମ୍ ଟାଇପ୍ କରିବା। ତାପରେ ଆମେ B1 cell ରେ ବ୍ୟାଙ୍କର ନେମ୍ ଟାଇପ୍ କରିବା। ତାପରେ ଆମେ C1 cell ରେ ଲୋନ୍ ଆମାଉଣ୍ଟ ଆଉ D1 cell ରେ ଇଣ୍ଟରେଷ୍ଟ ରେଟ୍ ଟାଇପ୍ କରିବା। ତାପରେ E1 ସେଲ୍ରେ time duration in years and ଲାଷ୍ଟରେ F1 ସେଲ୍ରେ EMI type କରିବା। ତ ଫାର୍ଷ୍ଟ ଆମେ loan user name one by one ଲେଖିବା ଆଉ ଫାର୍ଷ୍ଟ ରୋକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିକି ଆମେ ତାକୁ ବୋଲ୍ଡ କରିଦେବା। ଯେହେତୁ ଏଇଟା ଆମର ହେଡ଼ିଂର ନେମ୍, ତାକୁ ବୋଲ୍ଡ କରିଦେଲେ ଟିକେ ସୁନ୍ଦର ଲାଗିବ। ତାପରେ ୱାନ୍ ଆଫ୍ଟର ୱାନ୍ ୟୁଜର୍ ମାନଙ୍କର ନେମ୍ ଲେଖିବା। ଆଣ୍ଡ EMI ବାହାର କରିବା ପାଇଁ ହେଲେ ତାଙ୍କର ଫର୍ମୁଲା ଆମକୁ ଜାଣିବା ପାଇଁ ପଡ଼ିବ। ତ EMI means it stands for equated monthly installment and which is fixed amount paid by a borrower to a lender each month to repay loan such as home loan, car loan या personal loan, etc. ତ EMI ଆମକୁ ଏକ୍ସେଲରେ ବାହାର କରିବା ପାଇଁ ହେଲେ, to calculate your equated monthly installment in Excel, use the PMT formula. ତ PMT ଫର୍ମୁଲାରେ ସ୍ପେସିଆଲି କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍ ଆଣ୍ଡ ଆମର କେତେ ଆମାଉଣ୍ଟର ଲୋନ୍ ଆମାଉଣ୍ଟ ଅଛି ଆଉ ତା'ର ଟାଇମ୍ ଡ୍ୟୁରେସନ୍, ସେଟାକୁ ଆମେ ମନ୍ଥଲି ଇଣ୍ଟରେଷ୍ଟ ରେଟ୍ ହିସାବରେ ଆମେ ବାହାର କରିବା। ଏବେ ବ୍ୟାଙ୍କର ନେମ୍ ଆମେ ଟାଇପ୍ କରିବା ୱାନ୍ ବାଇ ୱାନ୍। ତାପରେ ଲୋନ୍ ଆମାଉଣ୍ଟ ଟାଇପ୍ କରିବା, କେତେ ଟଙ୍କାର ଲୋନ୍ ନେଇଛନ୍ତି ବ୍ୟାଙ୍କରୁ ଏଇ ଲୋନ୍ ୟୁଜର୍ ନେମ୍, ସେଇଠି ଆମେ ଟାଇପ୍ କରିବା ଲୋନ୍ ଆମାଉଣ୍ଟ, କେଉଁ ୟୁଜର୍ କେତେ ଲୋନ୍ ନେଇଛି। ତାପରେ ଆମେ ଇଣ୍ଟରେଷ୍ଟ ରେଟ୍ ଟାଇପ୍ କରିବା। ସବୁ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ ଅଲଗା ଅଲଗା ଥାଏ, ତ ଆମେ ଆପ୍ରୋକ୍ସିମେଟଲି ଗୋଟେ ଇଣ୍ଟରେଷ୍ଟ ରେଟ୍ ଲେଖିଛନ୍ତି। ତାପରେ ଆମେ ଟାଇମ୍ ଡ୍ୟୁରେସନ୍, କେତେ ବର୍ଷର ସେ ଲୋନ୍ ଆମାଉଣ୍ଟକୁ ସେମାନେ ଚୁକେଇବେ, ସେଇ ଅନୁସାରେ ଆମେ ଟାଇମ୍ ଡ୍ୟୁରେସନ୍ ଟାଇପ୍ କରିବା। ତ ଟାଇମ୍ ଡ୍ୟୁରେସନ୍ଟା ଇୟର୍ ହିସାବରେ ଲେଖା ହେଇଛି। ତ EMI ବାହାର କରିବା ପାଇଁ ହେଲେ ଆମେ PMT function loan amount, annual interest rate and loan tenure in years ବାହାର କରିବା। ଏଠି ଆମେ ଫର୍ମୁଲାକୁ ଯିବା, କ୍ଲିକ୍ ଅନ୍ ଇନସର୍ଟ ଫଙ୍କସନ୍ରେ କ୍ଲିକ୍ କରିବା ଆଣ୍ଡ ଏଠି ଟାଇପ୍ କରିବା PMT। Click on go and click on OK କରିବା। ଓକେ କଲା ପରେ ଏଠି ରେଟ୍ ଲେଖିଲା। ରେଟ୍ ଯେଉଁଠି ଲେଖା ହେଇଛି ସେ ବକ୍ସରେ ଆମେ ଇଣ୍ଟରେଷ୍ଟ ରେଟ୍ ପାଖକୁ ଯିବା। ଇଣ୍ଟରେଷ୍ଟ ରେଟ୍ କ୍ଲିକ୍ କରିକି ଡିଭାଇଡେଡ଼ ବାଇ 12, ମାନେ ଆନୁଆଲ୍ ରେଟ୍ ଡିଭାଇଡେଡ଼ ବାଇ 12 ହେବ। ତାପରେ ଆମର NPR, ମାନେ କେତେ ଟାଇମ୍ ଡ୍ୟୁରେସନ୍ ମିଳୁଛି, ସେଟା ଚୁଜ୍ କରିକି ଇଣ୍ଟୁ 12 କରିବା। ଆଣ୍ଡ ତାପରେ PV, PV ମାନେ present value and type 0 କରିକି ଓକେ କରିଦେବା। ତାପରେ ଆମର ବାହାରିଯିବ EMI and ସବୁ ଡେଟାକୁ ଆମେ ସିଲେକ୍ଟ କରିକି ଅଲ୍ ବର୍ଡ଼ର ଦେଇଦେବା। ଆଣ୍ଡ ଉପରେ ଗୋଟେ ହେଡ଼ିଂର ନାଁ ଦେବା ପାଇଁ ହେଲେ ଇନସର୍ଟ ରୋରେ କ୍ଲିକ୍ କରିବା ଆଉ ତାକୁ ମର୍ଜ କରିଦେବା। ମର୍ଜ କରିଦେଇକି ସେଠି ଆମେ ଲେଖିଦେବା ଇକ୍ୱେଟେଡ଼ ମନ୍ଥଲି ଇନଷ୍ଟଲମେଣ୍ଟ। ଓକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।